Hello friends, welcome to my channel. ହଷ୍ଟେଲରେ ଥିଲା ଆମର କାଲି ପରିବା କାଟିବା ପାଳି, ସେଥିପାଇଁ ଚାରିଜଣ ରୁମମେଟ୍ ଆମେ ଯାଇଥିଲୁ ପରିବା କାଟିବା ପାଇଁକି। ପ୍ରଥମେ ଆଳୁ ଆଉ କୋବିକୁ ଆଣିକି ଆମେ ଏକାଠି କରି ରଖିଦେଇଥିଲୁ ଆଉ ଅଜା ଆମକୁ ଯେଉଁ ଅନୁସାରେ କହିଥିଲେ ସେଇ ସେପ୍ରେ ଆମେ ଏସବୁକୁ କଟାକଟି କରିଦେଇଥିଲୁ। ତ ପରିବା କାଟିବା ଭିତରେ ଅଙ୍କଲ ଜଣେ ଆସିଯାଇଥିଲେ ଗୁପଚୁପ୍ ନେଇକି। ଆଉ ଗୁପଚୁପ୍ ଯେଉଁଠି ଥିବ ସେଠି ତ ଝିଅମାନଙ୍କ ଭିଡ଼ କହିଲେ ନ ସରେ। ଗୁପଚୁପ୍ ଆସିଛି ଜାଣିକି ଆମ ହଷ୍ଟେଲରେ ସବୁ ଝିଅ ରୋଳ ହୋଇଯାଇଥିଲେ ଖାଇବା ପାଇଁକି। ତ ତା ଭିତରେ ଆମର ରୋଷେଇ ବି ବସିଥିଲା। ତ ଅଜା ଡାଲି ବସେଇବା ଭିତରେ ମୁଁ ଆଳୁ ସବୁକୁ ଛଣାଛଣି କରିକି ଭଲସେ ଧୁଆଧୁଇ କରିଦେଇଥିଲି। ଆଉ ତା ଭିତରେ ମୋ ସାଙ୍ଗମାନେ କାଟି ନେଇଥିଲେ ପିଆଜ ଆଉ କୋବି। ଏସବୁ ପରିବା ସବୁ କଟାକଟି ସରିଲା ପରେ ଆମେ ରୁମ୍କୁ ପଳେଇଥିଲୁ ଆଉ ରୁମ୍ରେ ପଢ଼ାପଢ଼ି କରିଥିଲୁ। ଆଉ ରାତିରେ ଆମେ ସମସ୍ତେ ଏକାଠି ଆସିଥିଲୁ ଖାଇବା ପାଇଁ। ଆମ ରୁମ୍ ପିଲା ଆଉ ଆମ ସାମ୍ନା ରୁମ୍ ପିଲା ମିଶିକି କାଲି ଆମେ ସମସ୍ତେ ଏକାଠି ହେଇ ଖାଇଥିଲୁ। ଆଉ ଆମ ରୁମ୍ର ଏଇ ରୋଗିଣା ପିଲାଟାକୁ ଜ୍ୱର ହେଇଛି, ସେଥିପାଇଁ ସେ ବ୍ରେଡ଼୍ ଖାଉଛି। ତାପରେ ସମସ୍ତେ ଖାଇସାରିଲା ପରେ ପଳେଇଥିଲୁ ବାସନ ମାସନ ମଜାମଜି କରିବାକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।